ସେ ଗୋଟିଏ ପଦ କଭର କରିବାକୁ ଚେଷ୍ଟା କରିବା। କାହିଁକି ମଣିଷ ଏତେ ଭଗବତ ଚେତନାରେ, is it really ambitious or ସେମାନେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଦରକାର ନା ତାଙ୍କର ଗୋଟେ ସେଲ୍ଫିସନେସ୍ ଅଛି, ତାକୁ ଫୁଲ୍ କରିବା ପାଇଁ କରାଯାଏ?
ନାଇଁ, ସେଇ ସେଲ୍ଫିସନେସ୍ ବା ମାନସିକ ଆବଶ୍ୟକତାଟା ପରେ ଆସେ। କିନ୍ତୁ ବାୟୋଲୋଜିକାଲି ମଣିଷ ଏମିତି ଗଠନ ହେଇଛି ଯେ ମଣିଷ ଦେହରେ ଯେଉଁ ହରମୋନ୍ ଅଛି, ତା ଭିତରୁ ଗୋଟେ ଡୋପାମାଇନ୍ ବୋଲି ଗୋଟେ ହରମୋନ୍ ଅଛି, ଯେଉଁ ହରମୋନ୍ ମଣିଷ ଭିତରେ ଗୋଟେ ଚେତନା ଆଣେ, ଯେଉଁ ଚେତନାଟା ସେ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଚାହେଁ। ଆଉ ସେ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଚାହେଁ ଯେତେବେଳେ, ବହୁତ ବାଟ ସେ ଖୋଜେ, ଖୋଜିକି ଯେଉଁଠି ତାକୁ ଭଲ ଲାଗିଲା ସେ ଚାହେଁ ଏବଂ ସେଇଟାକୁ ଆମେ ସାଧାରଣ ଭାବରେ ଧର୍ମ ବୋଲି କହିଥାଉ।
ତ ରିଏଲି ଧର୍ମର ମାନେ କ'ଣ ସେଇଟା?
ନା, ରିଏଲି ଧର୍ମର ବାଟ ସେଇଟା, ଆରମ୍ଭ ସେଇଟା। କିନ୍ତୁ ଧର୍ମର ମାନେ ହେଉଛି ମଣିଷ ଯେତେବେଳେ ତାର ନିଜର ଅସଂଖ୍ୟ ଆବଶ୍ୟକତା ଅନାବଶ୍ୟକତାକୁ ବିଚାର କରିକିରି ଯେତେବେଳେ ଯେଉଁଠି ସେ ଉତ୍ତର ପାଏ, ସେଇଠି ସେ ଭାବେ ଏଇଠି ମୋର ଧର୍ମ।
ଏତେ ଜାଣିକି ମଣିଷ କାହିଁକି ଏତେ ବଡ଼ ବଡ଼ ଭୁଲ କରେ?
ନା, ମଣିଷ ଜାଣେ ନାହିଁ ବୋଲି ଭୁଲ କରେ। ଜାଣିକିରି କେବେ ଭୁଲ କରେନି।
ମାନେ ଯେଉଁମାନେ ଭୁଲ କରନ୍ତି, ସେମାନେ ଅଜ୍ଞ?
ନିଶ୍ଚିତ ଭାବରେ, କାରଣ ସେ ଭୁଲର ପରିଣାମଟା ବିଷୟରେ ତାଙ୍କର ଧାରଣା ନଥାଏ। ସେମାନେ ଗୋଟେ ପ୍ରବୃତ୍ତି ସ୍ରୋତରେ ବାଟି ଯାଆନ୍ତି। ଧର୍ମ ହେଉଛି ଗୋଟେ ନିବୃତ୍ତି ପଥର ଜିନିଷ, କିନ୍ତୁ ପ୍ରବୃତ୍ତି ପଥରେ ଗଲେ ଧର୍ମରେ ପହଞ୍ଚି ହୁଏ ନାହିଁ। ତେଣୁ ସେମାନେ ସେଇଥିପାଇଁ ପ୍ରବୃତ୍ତି ପଥରେ ଗଲେ ଧକ୍କା ନିଶ୍ଚୟ ଖାଇବେ, ଆଉ ଧକ୍କା ସମସ୍ତେ ଖାଆନ୍ତି।
ଆଚ୍ଛା, ଗୋଟେ ଆମର ଭକ୍ତ ସମ୍ମିଳନୀ ଯେଉଁ ଆମେ କରୁଛୁ, ସେଥିରୁ ଯେଉଁ ଏକ୍ସଟ୍ରାକ୍ଟଟା ବାହାରୁଛି, ସେଇଟା କାହିଁକି ଇମ୍ପ୍ଲିମେଣ୍ଟେସନ୍ କରାଯାଉନି?
ନା, ଇମ୍ପ୍ଲିମେଣ୍ଟେସନଟା କେବେ ଏମିତି ହୁଏନି ଦୁନିଆରେ। ଧର୍ମ ହେଉଛି ଏମିତି ଗୋଟେ ଜିନିଷ, ଏଇଟା ହେଉଛି ଅନ୍ତରର ଗଭୀରତମ ପ୍ରଦେଶର ଜିନିଷ। ଏଇଟାକୁ କେହି କେବେ କାହାକୁ ଇମ୍ପୋଜ କରିପାରେନି, କେହି କେବେ କାହାକୁ କହିକିରି କରେଇପାରେନି। ସମସ୍ତଙ୍କ ନିଜ ଭିତରେ ଚେତନାଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସମସ୍ତଙ୍କୁ ପଡ଼ିବ। ଏଇଥିପାଇଁ ଚେତନା ଆସିବା ପାଇଁ ଆମେ ମହତ ଆଶ୍ରୟରେ ରହିବା ଆବଶ୍ୟକ ଏବଂ ମହତ ଆଶ୍ରୟ, ମହାଜନମାନଙ୍କର ଆଶ୍ରୟ ଗ୍ରହଣ କଲେ ସେଇ ଚେତନାଟା ଆସ୍ତେ ଆସ୍ତେ ବିକଶିତ ହୁଏ ଏବଂ ସେ ବିକଶିତ ଚେତନାରେ ଆମେ ଯେଉଁଠି ପହଞ୍ଚୁ, ସେଇଟା ହେଲା ଧର୍ମର ଅନ୍ତିମ ସ୍ଥଳ।
Thank you. ମୋର ବହୁତ କ୍ୱେଶ୍ଚିନ୍ ଅଛି, ପରେ କରିବି।
ଠିକ୍ ଅଛି।